ନମସ୍କାର ଓଡ଼ିଶା। ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଖବର ପାଇସାରିବେଣି, ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ 10ଟି ରାଜ୍ୟକୁ ବର୍ଷା ଚେତାବନୀ ଜାରି କରାଯାଇଛି। ତା ସହିତ ଆମ ଓଡ଼ିଶାରେ ବର୍ଷା ସହିତ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ି ପାଇଁ ମଧ୍ୟ କଡ଼ା ଚେତାବନୀ ଜାରି କରାଯାଇଛି। ଆମ ଓଡ଼ିଶାରେ ଆଗକୁ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପ୍ରି ମନସୁନ୍ ସାଇକ୍ଲୋନ୍ ସିଜନ୍ ମଧ୍ୟ ଆରମ୍ଭ ହୋଇଯିବ। ତା ମାନେ ମୌସୁମୀ ଆସିବା ପୂର୍ବର ବାତ୍ୟା ଋତୁ ଆରମ୍ଭ ହେବ, ଖରାଦିନିଆ ବାତ୍ୟା ଋତୁ ଆରମ୍ଭ ହେବ। ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ଏ 4 ମାସ ରହିବ। ଆଉ ଆପଣମାନେ ଏଇଆ ମଧ୍ୟ ଜାଣନ୍ତି, ଗତ କିଛି ବର୍ଷ ହେଲା ଖରାଦିନିଆ ବାତ୍ୟା ଗୁଡ଼ିକ ସୃଷ୍ଟି ହେଉଛି, ଆମ ଓଡ଼ିଶାରେ ମଧ୍ୟ ମାଡ଼ ହେଉଛି। ଫନି ହେଉ, ଅମ୍ଫାନ ହେଉ, ୟେସ୍ ହେଉ, ଏସବୁ ବାତ୍ୟା ଗୁଡ଼ିକ ସମସ୍ତେ ଆପଣମାନେ ଜାଣିଥିବେ କି ଆମ ଓଡ଼ିଶାରେ ଆସିକି ଲ୍ୟାଣ୍ଡଫଲ୍ କରୁଛି। ତା ସହିତ କାଳବୈଶାଖୀ ବର୍ଷା ମଧ୍ୟ ଆଉ 8 ଦିନ ମଧ୍ୟରେ ଆରମ୍ଭ ହୋଇଯିବ। ଠିକ୍ ଅଛି। କାଳବୈଶାଖୀ ବର୍ଷା ମାନେ ଅପରାହ୍ନ ହେଲା ମାତ୍ରେ ହିଁ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ତୋଫାନ ମଧ୍ୟ ହେବ। ଆଗକୁ ବର୍ଷାକୁ ନେଇକି ଆଇଏମ୍ଡି କ'ଣ ସୂଚନା ଦେଉଛି, ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷାର ସମ୍ଭାବନା ଆଗକୁ ରହିଛି, ତା ସହିତ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିକୁ ନେଇକି ବର୍ତ୍ତମାନ କ'ଣ ସୂଚନା ଆସୁଛି, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ସ୍ଥିତି ରହିପାରେ, କେତେ ପ୍ରବଳ ବର୍ଷା କେତେ ଦିନ ଯାଏଁ ଲାଗିକି ରହିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟାର କ'ଣ ପ୍ରଭାବ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ, ଯାହାଦ୍ୱାରା ଯଥେଷ୍ଟ ସମୟ ପୂର୍ବରୁ ଆପଣମାନେ ସତର୍କ ସଚେତନ ହୋଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଆମ ଓଡ଼ିଶାରେ ବର୍ତ୍ତମାନ ଧୀରେ ଧୀରେ ଖରା ଟାଣ କରିବା ଆରମ୍ଭ କଲାଣି। ତା ସହିତ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ମଧ୍ୟ ବଢ଼ି ବଢ଼ି ଚାଲିଛି। ଠିକ୍ ଅଛି। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଯେଉଁଠି କୁହୁଡ଼ି କମ୍ ରହୁଥିଲା, ସେଠି ବି ମଧ୍ୟ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ବଢ଼ିଲାଣି। ଆଗକୁ ଆସନ୍ତା 4ରୁ 5 ଦିନ ଯାଏଁ ଭୀଷଣ କୁହୁଡ଼ିର ସମ୍ଭାବନା ରହିଛି, ଯେଉଁଥିପାଇଁ କି ଆସନ୍ତା 24ରୁ 48 ଘଣ୍ଟା ପାଇଁ ପାଖାପାଖି 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ମଧ୍ୟ ଜାରି କରିଦିଆଯାଇଛି। ଠିକ୍ ଅଛି। କାହିଁକି ନା କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିରେ କିଛି କିଛି ସ୍ଥାନମାନଙ୍କରେ ଭିଜିବିଲିଟି ଲୋ ରହିବ। ତାମାନେ ଭିଜିବିଲିଟି 50 ମିଟର ପର୍ଯ୍ୟନ୍ତ ରହିବ, ତାମାନେ ଏଠି କୁହୁଡ଼ି। ଯେଉଁଠି ଭିଜିବିଲିଟି 20 ମିଟର ପର୍ଯ୍ୟନ୍ତ ରହିବ, ସେଠି ଘନ କୁହୁଡ଼ି ପଡ଼ିବ, ତାମାନେ 20 ମିଟର ଆଗକୁ ଆଉ ଦୂରଦୃଶ୍ୟମାନ ହେବ ନାହିଁ। ତା ସହିତ ଯେଉଁଠି ଜିରୋ ଭିଜିବିଲିଟି ରହିବ, ତାମାନେ ହାତେ ଦୂରକୁ ବି ଦୂରଦୃଶ୍ୟମାନ ହେବ ନାହିଁ, ତାହାକୁ ଅତି ଘନ କୁହୁଡ଼ି କୁହାଯାଏ। ସେଠି ଭିଜିବିଲିଟି ପୁରା ଲୋ ରହିବ। ତ ଆପଣମାନେ କ'ଣ କରିବେ? କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିରେ ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ। ଅତ୍ୟାବଶ୍ୟକୀୟ କାମ ନଥିଲେ ଆପଣମାନେ ବାହାରିବେ ନାହିଁ, କାରଣ ଦେହ ଅସୁସ୍ଥ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ ଯେହେତୁ ସିଜିନ୍ ଚେଞ୍ଜ ହେଉଛି, ଥଣ୍ଡା, ଜ୍ୱର, କାଶ ହେଲା ବେଳକୁ କମୁନାହିଁ, କାଶ ହେଲା ବେଳକୁ 2 ମାସ ଯାଉଛି। ଆଉ ସବୁଠୁ ବଡ଼ କଥା କି କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ି ସମୟରେ ରାସ୍ତାରେ ଯିବା ଆସିବା କରୁଥିବା ବେଳେ ମଧ୍ୟ ନିହାତି ସତର୍କ ସଚେତନ ରହିବେ, କାରଣ ଅକସ୍ମାତ ଦୁର୍ଘଟଣା ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ବିଭିନ୍ନ ଗଣମାଧ୍ୟମରେ ଆପଣମାନେ ସୂଚନା ପାଉଥିବେ, କେଉଁଠି ଘାଇକୁ ଗାଡ଼ି ଗଳିଲାଣି ତ କେଉଁଠି ଡିଭାଇଡର ଉପରେ ଚଢ଼ିଲାଣି ତ କେଉଁଠି ଏକା ସ୍ପିଡ଼ରେ ଗାଡ଼ି ଗୁଡ଼ିକ ମାଡ଼ ହେଲାଣି। ତ ଏମିତି ସତର୍କ ସୂଚନା ଜାରି କରାଯାଉଛି। ଆପଣମାନେ ରାସ୍ତାରେ ଯିବା ଆସିବା କରୁଥିବା ବେଳେ ସ୍ଲୋ ଡ୍ରାଇଭ୍ କରନ୍ତୁ ଆଉ ଗାଡ଼ିର ହର୍ନ ମଧ୍ୟ ବାରମ୍ବାର ୟୁଜ୍ କରନ୍ତୁ, ଯାହାଦ୍ୱାରା ଅକସ୍ମାତ ଦୁର୍ଘଟଣାରୁ ନିଜକୁ ସୁରକ୍ଷିତ ରଖିପାରିବା। ଆଚ୍ଛା, ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ। ଆପଣଙ୍କର କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଏପଟେ ଆପଣଙ୍କର ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା ସହିତ ଅନୁଗୁଳ, ଢେଙ୍କାନାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଏସବୁ ଜିଲ୍ଲାମାନଙ୍କରେ କେଉଁଠି କୁହୁଡ଼ି, କେଉଁଠି ଘନ କୁହୁଡ଼ି ତ ଆଉ କେଉଁଠି ଅତି ଘନ କୁହୁଡ଼ିର ମଧ୍ୟ ସମ୍ଭାବନା ରହିଛି। ସେ ପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଏବେ ଫେରିବା ବର୍ଷାକୁ ନେଇକି ବର୍ତ୍ତମାନ କ'ଣ ଅପଡ଼େଟ୍ ଆସୁଛି। ଦେଖନ୍ତୁ, ବର୍ଷାକୁ ନେଇକି ଏଇଆ ଅପଡ଼େଟ୍ ଆସୁଛି। ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ବର୍ତ୍ତମାନ ଯାହା କିଛି ସୂଚନା ଦେଉଛି କି ପଶ୍ଚିମ ଏବଂ ଉତ୍ତର ଭାରତର ବିଭିନ୍ନ ରାଜ୍ୟମାନଙ୍କରେ ଆଗକୁ ଭଲ ବର୍ଷାର ସମ୍ଭାବନା ରହିଛି। ତା ସହିତ ଆମ ଓଡ଼ିଶାରେ ମଧ୍ୟ ଆଗକୁ ଭଲ ବର୍ଷାର ମଧ୍ୟ ସମ୍ଭାବନା ରହିଛି। କାହିଁକି ନା ଆଗକୁ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ଯାହାକି ପୁଣି ଥରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହେବ। ଅଧିକ ଘନୀଭୂତ ହୋଇକି ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପର ରୂପ ମଧ୍ୟ ନେଇପାରେ। ଲଘୁଚାପର ରୂପ ନେଲା ମାତ୍ରେ ହିଁ ବର୍ଷାର ପରିମାଣ ବଢ଼ିଯିବ। କେଉଁଠି ଝିପିଝିପି ବର୍ଷା ତ କେଉଁଠି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ତ କେଉଁଠି ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଆମ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା ପାଇଁ ଗଲେ ଓଡ଼ିଶାକୁ କ'ଣ ଆଲର୍ଟ ଜାରି କରାଯାଇଛି? ଆମ ଓଡ଼ିଶାରେ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଏମିତି ଶୁଖିଲା ରହିବ। ଥଣ୍ଡାର ପ୍ରକୋପ ଯାହା ଥିଲା ଧୀରେ ଧୀରେ କମିବ। ତା ସହିତ 4ରୁ 5 ଦିନ ପରେ ପରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। ପାଗରେ ପରିବର୍ତ୍ତନ ଘଟିବା ସହିତ ଆକାଶ ମେଘାଚ୍ଛନ୍ନ ରହିବ। କିଛି କିଛି ଜିଲ୍ଲାମାନଙ୍କରେ ଝିପି ଝିପି ବୁନ୍ଦାବୁନ୍ଦି ବର୍ଷା ଆରମ୍ଭ ହେବ। ଆଉ କିଛି କିଛି ଜିଲ୍ଲାମାନଙ୍କରେ ଆପଣଙ୍କର ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଠିକ୍ ଅଛି। ଆଚ୍ଛା, ଆମ ଓଡ଼ିଶା ପରିପ୍ରେକ୍ଷୀରେ କମ୍ ବର୍ଷା ରହିଛି, କିନ୍ତୁ କମ୍ ବର୍ଷା ରହିଲେ ମଧ୍ୟ ଜାଣିକି ରଖନ୍ତୁ, ବହୁ କିଛି କ୍ଷୟକ୍ଷତି ହେଇପାରେ। କ'ଣ କ୍ଷୟକ୍ଷତି ହେଇପାରେ? ଏମିତି ନୁହେଁ କି ବନ୍ୟା ହେଇଯିବ କି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ, ଚାଷବାସ ବାଧାପ୍ରାପ୍ତ ହେବ, ସେମିତି ନୁହେଁ। ବର୍ତ୍ତମାନ ଯେଉଁ ଧାନ କିଣା ପ୍ରକ୍ରିୟା ଚାଲିଛି ସାରା ରାଜ୍ୟରେ, ସରକାରଙ୍କ ଦ୍ୱାରା ଧାନ ମଣ୍ଡିମାନଙ୍କରେ ଧାନ କିଣା ପ୍ରକ୍ରିୟା ଚାଲିଛି। ବିଭିନ୍ନ ମଣ୍ଡିମାନଙ୍କରେ, ସବୁ ଜିଲ୍ଲାର ମଣ୍ଡିମାନଙ୍କରେ ହଜାର ହଜାର ଧାନ ବସ୍ତା ବାହାରେ ପଡ଼ିଛି, ମଣ୍ଡିମାନଙ୍କରେ ହେଉ କିମ୍ବା ମିଲ୍ ମାନଙ୍କରେ ହେଉ। ତ ତେଣୁକରି ଅଳ୍ପ ବି ଯଦି ବର୍ଷା ହେଉଛି, ତାହେଲେ ବହୁ ମାତ୍ରାରେ ଅମଳ ହେଇଥିବା ଫସଲ କ୍ଷୟକ୍ଷତି ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଠିକ୍ ଅଛି। ତା ସହିତ କେବଳ ଧାନ ନୁହେଁ, ଧାନ ପାଖରୁ ନେଇକି ଆପଣଙ୍କର ଶୀତଦିନିଆ ପନିପରିବା, ଫଳ ଫସଲ ଯାହା ବି କିଛି ଆପଣମାନେ ଲଗେଇଥିବେ, ଯଦି ତୋଳି ଆଣିଥିବେ, ତାହେଲେ ଘର ଭିତରେ ପ୍ରୋଟେକ୍ସନ୍ ଜାଗାରେ ରଖନ୍ତୁ। ଖୋଲା ଆକାଶ ତଳେ ରହିଲା ମାନେ ହିଁ ଟିକେ ବି ବର୍ଷା ହେଲା ମାନେ ତାହା ସମ୍ପୂର୍ଣ୍ଣ ନଷ୍ଟ ହେଇପାରେ। ଯଦି ଫଳ ଫସଲ ଖୋଲା ଆକାଶ ତଳେ ଅଛି, ବିଲରେ ହେଉ, ବାଡ଼ିରେ ହେଉ କିମ୍ବା ଆପଣଙ୍କର ଖଳାରେ ହେଉ, ଯଦି ଧାନ ମଣ୍ଡି ଆଗରେ ମଧ୍ୟ ପଡ଼ିଥିବ, ତାହେଲେ ଆପଣମାନେ ନିହାତି ଘୋଡ଼େଇକି ରଖନ୍ତୁ, ପଲିଥିନ୍ ମାଧ୍ୟମରେ ଘୋଡ଼େଇକି ରଖନ୍ତୁ, ଯାହାଦ୍ୱାରା ଆପଣଙ୍କର ଯେଉଁ ପନିପରିବା ହେଉ କିମ୍ବା ଧାନ ହେଉ, ତା'ର ମାନ ଯେମିତି ଖରାପ ନ ହେବ। ଏଇ ଯେଉଁ କୁହୁଡ଼ି ପଡ଼ୁଛି, ବର୍ଷା ହେଲା ଭଳିଆ ମଧ୍ୟ କୁହୁଡ଼ି ପଡ଼ୁଛି, ଅତି ଘନ କୁହୁଡ଼ି ସମୟ ଯେଉଁ ପଡ଼ୁଛି, ଏହାଦ୍ୱାରା ମଧ୍ୟ ପନିପରିବା ମଧ୍ୟ ନଷ୍ଟ ହେଇପାରେ। ତା ସହିତ ଯଦି ଟିକେ ବି ବର୍ଷା ହେଲା, ତାହେଲେ ମଧ୍ୟ ଧାନ ସ୍ପେସିଆଲି ନଷ୍ଟ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ପଲିଥିନ୍ କିଣିକି ରଖନ୍ତୁ। ଯଦି ଆପଣମାନଙ୍କ ପାଖରେ ପଲିଥିନ୍ ଅଛି, ତାହେଲେ ଠିକ୍ ଅଛି, ବର୍ଷା ଆସିଲା ମାତ୍ରେ ହିଁ ଘୋଡ଼େଇବେ। ଯଦି ଆପଣମାନଙ୍କ ଘରେ ମଧ୍ୟ ଜାଗା ଅଛି, ତାହେଲେ ବର୍ଷା ଯଦି ବଡ଼ ବର୍ଷାର ସମ୍ଭାବନା ରହିଲା, ତାହେଲେ ଆଣିକି ସୁରକ୍ଷିତ ସ୍ଥାନରେ ମଧ୍ୟ ରଖିବେ। କାରଣ ଲଘୁଚାପ ଯେଉଁ ସୃଷ୍ଟି ହେଉଛି, ଏହାର ଇମ୍ପାକ୍ଟ ଆସନ୍ତା 5ରୁ 6 ଦିନ ପରେ ପଡ଼ିବ। ଜାଣନ୍ତୁ, ଭାବନ୍ତୁ କି ଏବେ ରହିବ। ଆସନ୍ତା ଆପଣଙ୍କର 24, 25 ତାରିଖ ବେଳକୁ ଭଲ ବର୍ଷାର ସମ୍ଭାବନା ଆମ ଓଡ଼ିଶାରେ ଅଛି। ଏବେଠୁ କହିକି ରଖୁଛି, ଜାଣିକି ରଖନ୍ତୁ, ପରେ କହିବେନି କହିଲାନି ବୋଲି। 24, 25, 26 ତାରିଖ ଭଲ ବର୍ଷାର ସମ୍ଭାବନା ରହିଛି ଆମ ଓଡ଼ିଶାରେ। ଏବେ ଭାବୁଥିବେ କିଛି ସେମିତି ହେବ ନାହିଁ, କିନ୍ତୁ ସେଇଆ ନୁହେଁ। ଆସନ୍ତା ଗୋଟେ ସପ୍ତାହ ମଧ୍ୟରେ ଭଲ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତାପରେ ପରେ ଆପଣଙ୍କର କାଳବୈଶାଖୀ ବର୍ଷା ଆରମ୍ଭ ହୋଇଯିବ। କାରଣ ଖରା ତାତିର ପରିମାଣ ବଢ଼ିବ ମାନେ ବିଜୁଳି ଘଡ଼ଘଡ଼ି ବଜ୍ରପାତର ପରିମାଣ ବଢ଼ିବ। ତା ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ମଧ୍ୟ ଆରମ୍ଭ ହୋଇଯିବ। ପ୍ରତିଦିନ ଅପରାହ୍ନ ସନ୍ଧ୍ୟା ହେଲା ମାତ୍ରେ ହିଁ ଝଡ଼ ବର୍ଷା, ଝଡ଼ ତୋଫାନ ମଧ୍ୟ ଲାଗିକି ରହିବ। ଠିକ୍ ଅଛି। ତା ସହିତ ଆଗକୁ ମାର୍ଚ୍ଚ 15 ପାଖରୁ ନେଇକି ପୁରା ଜୁନ୍ 15 ପର୍ଯ୍ୟନ୍ତ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ମୌସୁମୀ ଆସିବା ପର୍ଯ୍ୟନ୍ତ 4 ମାସ ଆପଣଙ୍କର ପୁରା ପ୍ରି ମନସୁନ୍ ସାଇକ୍ଲୋନ୍ ସିଜନ୍ ଚାଲିବ, ଖରାଦିନିଆ ବାତ୍ୟା ଋତୁ ଚାଲିବ। ସେତେବେଳେ ମଧ୍ୟ ସ୍ଥିତି କ'ଣ ରହିବ? କାରଣ ଆଇଏମ୍ଡି କହୁଛି କି ଏ ବର୍ଷ ଅଗ୍ନିବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ବଢ଼ିବ। ଯଦି ସେମିତି ସିଚୁଏସନ୍ ସୃଷ୍ଟି ହୁଏ, ତାହେଲେ ସାଇକ୍ଲୋନ୍ ବା ବାତ୍ୟାର ସମ୍ଭାବନା ମଧ୍ୟ ବଢ଼ିବ। ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା କି ବାତ୍ୟାକୁ ନେଇକି ଆଗକୁ ଆମ ଓଡ଼ିଶାରେ ଏ ବର୍ଷ କ'ଣ ସମ୍ଭାବନା ରହିଛି, ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ କି ନାହିଁ, କେତେ ସମ୍ଭାବନା ମଧ୍ୟ ଏଥର ରହୁଛି। ସେ ଭିଡ଼ିଓ ମଧ୍ୟ ଆସନ୍ତା କିଛି ଘଣ୍ଟା ମଧ୍ୟରେ ପାଇଯିବେ। ଭିଡ଼ିଓ ପାଇବେ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।